YouTube channel Odia blog by Dipti. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ସାରା ଏନ୍ଜୟ କରିଥିବେ। ଆମ ଦୁଇ ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ।
ହାପି ରଜ ସାଙ୍ଗମାନେ। ଆଉ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି ଯୋଶୀ କହିଲାନି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଆମେ ୟୁଟ୍ୟୁବରେ ତା ବଦଳରେ ଆମେ ଫେସବୁକ୍ରେ ବି ଆକ୍ଟିଭ୍ ଅଛୁ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି ବୋଲି କହିବ ସିଏ।
ତ ଫ୍ରେଣ୍ଡସ୍, ହଁ, ଆଉ ଆପଣମାନେ ଇନଷ୍ଟାରେ ବି ଯାଇକି ମୋ ସହିତ କନେକ୍ଟ ହେଇପାରିବେ। ଆଉ ଇନଷ୍ଟା ଆଇଡି ବି ଅଛି, ଦୀପ୍ତି ସୁଭାଶିଷ ଦାସ ହିଁ ଅଛି। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ। ଦେଖନ୍ତୁ।
ବା, ବଢ଼ିଆ ହେଇଛି, ପାଚିଛି ବି ଭଲ।
ବହୁତ ବଢ଼ିଆ ମାନେ
ଭଲ। ସେତେବେଳେ ଦେଖିଲେ ଆସିକି ପାଚି ନଥିଲା, କିନ୍ତୁ ଦେଖନ୍ତୁ ପୁରା ପାଖକୁ ନେଇକି ଦେଖିବ ପୁରା।
ଏବେ ଏତେ ଜଣା ପଡ଼ୁନି।
ଏତେ, ହଁ। ଭଲ ପାଚି।
ତ ହଁ ଫ୍ରେଣ୍ଡସ୍, ବହୁତ ସାରା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ଦୋଳି ଖେଳନ୍ତୁ, ବଟ୍ ସେଫଲି ଖେଳନ୍ତୁ, ପାନ ଖାଆନ୍ତୁ, କାହିଁକିନା ଲାଷ୍ଟ 2 ବର୍ଷ ହେଲା କେହି ବି ଏନ୍ଜୟ କରିନାହାନ୍ତି କୋଭିଡ଼ ପାଇଁ। ତ ସେଥିଲାଗି ଏ ବର୍ଷ ଭାବୁଛୁ କି ସମସ୍ତେ ବହୁତ ସାରା ଏନ୍ଜୟ କରିବେ ଆଉ ବହୁତ ଖୁସିରେ ରହିବେ ଆଉ ପିଠାପଣା ସମସ୍ତେ ଖାଇବେ। ହଁ, ଏଇଟା
ଓଡ଼ିଶାରେ ତ ଛୁଟି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମକୁ ତ କାମ କରିବାକୁ ଯିବାକୁ ପଡ଼ିବ ଯେମିତି ହେଲେ। ଆଉ ସେଥିପାଇଁ ମୁଁ ରେଡ଼ି ବି ହେଇଗଲିଣି ଅଫିସ୍ ଯିବା ପାଇଁ।
ଅଫିସ୍ ଯିବା ପାଇଁ ବି ରେଡ଼ି ହେଇଗଲେଣି। ଆଉ ଆଜିର ସ୍ପେଶାଲ ଅଛି ଚକୁଳି ଆଉ ତରକାରୀ, କାହିଁକି ନା ପୋଡ଼ ପିଠା ଏ ବର୍ଷ ମୁଁ ବନେଇନି। ସେ ମନା କଲେ, ନାଇଁ, ପୋଡ଼ ପିଠା ସେ ଖାଇବେନି। ଆଉ ମୁଁ ବି ତ ଡାଏଟ୍ ପାଇଁ ବୋଲି ମିଠା ବିଲକୁଲ ବି ଖାଉନି। ତ ପିଠା ଆମେ ଯେମିତି ହେଲେ ବନେଇବା, କାହିଁକିନା ରଜ ପର୍ବରେ ଆମର ପିଠା ପଣା ଏଗୁଡ଼ାକ ନିହାତି ମାନେ କରାହୁଏ। ତ ସେଥିଲାଗି ମୁଁ ପିଠା ଅଲରେଡ଼ି ବନେଇଛି। ଆଉ ଦେଖାଯାଉ କ'ଣ କେମିତି ଆଜିର ଦିନଟା ଯାଉଛି ଆଉ କ'ଣ କେମିତି ସବୁ ବନଉଛି। ଆଉ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ମାନେ ଏମିତି ହିଁ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବ କୁହ?
ଆଉ କିଛି ନାହିଁ, ଭଗବାନ ଜଗନ୍ନାଥ କୃପା କରନ୍ତୁ ଆପଣମାନଙ୍କ ସମସ୍ତଙ୍କୁ।
ସମସ୍ତେ ଖୁସିରେ ଭଲରେ ରୁହନ୍ତୁ ଆଉ ବହୁତ ସାରା ଏମିତି ସବୁ ପର୍ବପର୍ବାଣୀକୁ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି କି ଆମ ଦୁଇ ଜଣଙ୍କ ତରଫରୁ, ଆମ ପରିବାର ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ବଟ୍ ସେଫଲି ଏନ୍ଜୟ କରନ୍ତୁ, ଆଉ କାହିଁକିନା ଦୋଳି ଖେଳିଲେ ତ ସେଫଲି ହିଁ ଖେଳିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଡେଟା କେମିତି କ'ଣ ଷ୍ଟାର୍ଟ ହେଉଛି।
Happy Raja.
Happy Raja to all of you.
Thank you.
Friends, ଏବେ ମୁଁ ନେଲ୍ ପଲିସ୍ ଲଗେଇ ନେଉଛି, କାହିଁକିନା ଫାର୍ଷ୍ଟ ଆମେ ନେଲ୍ ପଲିସ୍ ଲଗେଇ ନେବା ଆଉ ତାପରେ ଅଳତା ଲଗେଇବା। ଆଉ ଯଦି ଆମେ ଡାଇରେକ୍ଟ ଅଳତା ଲଗେଇବା, ତାହେଲେ ନେଲ୍ ପଲିସ୍ରେ ମାନେ ଆମର ନେଲ୍ ଗୁଡ଼ାକରେ ସବୁ କଲର୍ ଲାଗିଯିବ, ରେଡ଼୍ ରେଡ଼୍ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ତା ଦାଗ ଛାଡ଼ିବନି। ତ ଦେଖନ୍ତୁ, ମୁଁ ଦୁଇ ପାଦରେ ବର୍ତ୍ତମାନ ନେଲ୍ ପଲିସ୍ ଲଗେଇ ନେଇଛି। ଆଉ ଚାଲନ୍ତୁ ଏବେ ଯିବା ଆମେ ମେହେନ୍ଦି କରିବା। ଆଉ ଏଇଟା ହେଉଛି ଆକ୍ଚୁଆଲି ରଜର ମାନେ କାଲିର ଭିଡ଼ିଓ, ରଜର ପୂର୍ବ ଦିନର ଭିଡ଼ିଓ। ଆଉ ସେଦିନ ରାତିରେ ମୁଁ ଆକ୍ଚୁଆଲି ମେହେନ୍ଦି ଲଗାଉଥିଲି, ଦେଖିପାରୁଥିବେ। ଆଉ ମୋତେ ମେହେନ୍ଦି ଲଗାଇବାକୁ ବହୁତ ପସନ୍ଦ, ଆଉ ତ ସେଥିଲାଗି ମୁଁ ଟିକେ ସବୁ ପର୍ବପର୍ବାଣିରେ ଲଗାଏ। ଆଉ ଖାଲି ଦିନମାନଙ୍କରେ ବି ମୁଁ ଟ୍ରାଏ କରେ, ଯଦି କେତେବେଳେ ଖାଲି ଟାଇମ୍ ମିଳେ ଆଉ ହାତ ବି ମୋର ଯଦି, ହଁ, ମାନେ ମୁଁ ଯଦି ଫାଙ୍କା ଅଛି ତ ନିଶ୍ଚୟ ଲଗାଏ। ମୋତେ ମେହେନ୍ଦି ଲଗାଇବା ପାଇଁ ବହୁତ ଭଲ, ଆଉ ଅନ୍ୟମାନଙ୍କୁ ଲଗାଇବା ପାଇଁ ବି ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଆଜିର ମେହେନ୍ଦି ଡିଜାଇନଟା କେମିତି କ'ଣ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏମିତି ବନେଇଲା ପରେ ଆମେ ଟିକେ ଭିତର ସାଇଡ଼୍ ଏମିତି ଟିକେ ଛୋଟ ଛୋଟ ମାନେ ଗାର ଟାଇପ୍ର, ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଏମିତି କରିଦେବା। ଆଉ ଦେଖନ୍ତୁ, ତାପରେ ଏମିତି ଏଟାକୁ କ'ଣ କହନ୍ତି ତ, ଆମ୍ବ କଷି ଷ୍ଟାଇଲ୍, ମାନେ ଜଷ୍ଟ ସେ ଟାଇପ୍ର। ତ ଏମିତି ତାପରେ ବନେଇଦେବା। ବନେଇଦେଲା ପରେ ଟିକେ ଡିଜାଇନ୍। ମୁଁ ବି ମେହେନ୍ଦିରେ ଏତେ ପରଫେକ୍ଟ ନୁହନ୍ତି, ଆଉ ବହୁତ ଜଣ ଅଛନ୍ତି ବହୁତ ପୁରା ସ୍ପିଡ଼ରେ ପୁରା ପରଫେକ୍ଟ ବନାନ୍ତି। ଆଉ ମୋତେ ଯେମିତି ନିଜେ ଲଗାଇବା ପାଇଁ ବହୁତ ପସନ୍ଦ, ଆଉ ଅନ୍ୟମାନଙ୍କୁ ଲଗାଇବା ପାଇଁ ବି ମୋତେ ଲଗେଇ ଦେବା ପାଇଁ ମୋତେ ଭଲ ଲାଗେ। ଆଉ ତ ମାନେ ମୋ ଭଳି ମୁଁ ଏତେ ପୁରା ପରଫେକ୍ଟ ନାହିଁ, ବଟ୍ ମୋର ଚଳିଯାଏ। ଏମିତି ନୁହଁ କି ଯେ ମୁଁ ମେହେନ୍ଦି ଡିଜାଇନ୍ ମାନେ କରିପାରେନି, ଲଗେଇ ପାରେନି। ଲଗେଇପାରେ, ବଟ୍ ସେମିତି କିଛି ବି ମୁଁ ପରଫେକ୍ଟ ଏତେ ନୁହଁ, ଆଉ ଯେମିତି ହୁଏ। ବଟ୍ ପୂଜା ପର୍ବ ସବୁ ମାନେ ଯେଉଁ ବି ପୂଜା ପର୍ବ ଆସୁ, ମୋତେ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ ଆଉ ମୁଁ ଲଗାଏ ମଧ୍ୟ ସବୁ ପୂଜା ପର୍ବରେ। ରଜ ହଉ, ଯେମିତିକି ସାବିତ୍ରୀ, ଯେକୌଣସି ଉପାସ ବ୍ରତ, ନଚେତ୍ କୁମାର ପୂର୍ଣ୍ଣିମା, ଏଗୁଡ଼ାକରେ ତ ଲଗେଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ଏଇ ଡିଜାଇନଟା ପସନ୍ଦ ଆସୁଛି, ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକି ନା ଭିଡ଼ିଓ କରିକି ଆଉ ମେହେନ୍ଦି ଲଗାଇବାଟା ବହୁତ ଟାଇମ୍ ଟେକେନ୍ ନିଏ। ବହୁତ ଆପଣମାନେ ଜାଣିପାରୁଥିବେ, ମାନେ ବହୁତ ସମୟ ଧରିକି କ୍ୟାମେରା ଅନ୍ କରିକି ମେହେନ୍ଦି ଲଗାଇବାଟା ବହୁତ ଇଏ। ଆଉ ତ ସେଥିଲାଗି ପ୍ଲିଜ୍ ଯଦି ଭଲ ଲାଗୁଛି, ଦେନ୍ ଛୋଟ ଲାଇକ୍ଟେ ତ ନିଶ୍ଚୟ କରିବେ ଆଉ ଛୋଟ ଖୁସିର ସହିତ କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ଏବେ ଦେଖନ୍ତୁ, ମୋର ମେହେନ୍ଦିର ଡିଜାଇନଟା ଏବେ ଏମିତି ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବଟ୍ ମୋତେ ଷ୍ଟାର୍ଟିଂରେ ଟିକେ ପସନ୍ଦ ଆସିନଥିଲା, ବଟ୍ ଏବେ ଯେତେବେଳେ କମ୍ପ୍ଲିଟ୍ ହେବାକୁ ଆସିଲାଣି, ତ ସେତେବେଳେ ମୋତେ ଡିଜାଇନଟା ବହୁତ ଭଲ ଲାଗୁଛି। ଆଉ ନେକ୍ସଟ ଟାଇମ୍ ମୁଁ ଆହୁରି ଗୋଟେ ନୂଆ ଡିଜାଇନ୍ ନେଇକି ଆସିବି। ଆଉ ମୁଁ ଯେତେବେଳେ ବି ମେହେନ୍ଦି ବନେଇବି, ତ ଟ୍ରାଏ କରିବି ଆପଣମାନଙ୍କୁ ଡିଜାଇନଟା ସେୟାର କରିବା ପାଇଁ। ତାପରେ ଦେଖନ୍ତୁ, ମୋର ମାନେ ପାପୁଲିଟା ଯେତେବେଳେ ହେଇଗଲା, ତ ଏବେ ଆଙ୍ଗୁଠିରେ ମୁଁ ଏମିତି ଟିକେ ଅଳ୍ପ ହିଁ ଡିଜାଇନ୍ ବନେଇ ନେବି। ଆଉ ତାପରେ ଫିଙ୍ଗରରେ ଚାରିଆଡ଼େ ପୁରା ଲଗେଇ ନେବା। ଦେଖନ୍ତୁ, ଏମିତି ପୁରା ହେଇଗଲା। ତାପରେ ଏବେ ଫିଙ୍ଗରରେ ଲଗେଇ ନେବା। ଆଉ ଫାଇନାଲି ଟଚ୍ ଦେଖନ୍ତୁ, ଏମିତି ଦେଖାଯାଉଛି ମୋର ମେହେନ୍ଦି।
ତ ଫ୍ରେଣ୍ଡସ୍, କାଲିର ସେଇଟା ଭିଡ଼ିଓ ଥିଲା ଆଉ ଆଜି ହେଉଛି ରଜ। ତ ରଜରେ ମୁଁ ଫାର୍ଷ୍ଟରେ ଅଳତା, ସକାଳୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଲା ପରେ ଅଳତା ବି ଲଗେଇ ନେଇଛି, ଦେଖିପାରୁଥିବେ। ଆଉ ଅଳତା ମୁଁ ସେଦିନ ଗୋଟେ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସେଦିନ ମୁଁ ଟ୍ରାଇଏଙ୍ଗଲ୍ ସେପ୍ ବନେଇଥିଲି, ଆଜି ବଟ୍ ମୁଁ ହାଫ୍ ସର୍କଲ୍ ଏମିତି ବନଉଛି। ଆଉ ମୋର ଗୋଟିଏ ପାଦ ସରିଲା ପରେ ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏବେ ମୁଁ ରାଇଟ୍, ମାନେ ମୋର ଡାହାଣ ପାଦଟା ଲଗେଇ ନେଉଛି। ଆଉ ମୋର ଦୁଇଟା ଯାକ ପାଦ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏମିତି ମୁଁ ଛୋଟ ଛୋଟ ଡଟ୍ ଡଟ୍ କରିଦେଇଛି ଆଉ ଉପରେ ବି ଏମିତି ଡିଜାଇନ୍ କରିଦେଇଛି। ମୋ ପାଦଟା ମୋତେ ଏତେ ସୁନ୍ଦର ଲାଗେନି, ବଟ୍ ଅଳତା ଲଗେଇଲା ପରେ ମୋତେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡ, ଚାଲନ୍ତୁ, ଅଳତା ତ ଲଗେଇ ସାରିଛି, ଏବେ ଯିବା କିଚେନ୍କୁ। ଆଉ ଦେଖନ୍ତୁ, ଏଠି ମୁଁ ବାଇଗଣ ଭଜା ମାନେ ଏମିତି ବସେଇ ନେଇଛି, ଯେଉଁଟାକି ଟିକେ ଚଟପଟା ଲୁଣ ପକେଇକି ତାକୁ ଚକଟି ନେବା ଆଉ ମାନେ ଖାଇବା ପାଇଁ। ତାପରେ ମୁଁ ଏଠି ବ୍ରାଉନ୍ ରାଇସ୍ ବସେଇ ଦେଇଛି।
ଆଉ ହଜବେଣ୍ଡ ଏଠି ତାପରେ ଦେଖନ୍ତୁ, ମସରୁମ୍ ଆଉ ବେବିକର୍ଣ୍ଣକୁ ଏମିତି କାଟିକି ରଖିଦେଇଛନ୍ତି, ଆଜି ଚିଲି ବନେଇବା। ଆଉ ତାପରେ ଏଠି କାଟିକି ରଖିଛନ୍ତି ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍କୁ। ତ ଚାଲନ୍ତୁ ଆଗକୁ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ମାନେ ବନା ଚାଲିଛି, ମୁଁ ଯେମିତିକି ଆପଣମାନଙ୍କୁ ଦେଖାଉଥିଲି। ଆଉ ଲଞ୍ଚ କରିବା, କ'ଣ କ'ଣ ହେଉଛି ସବୁ ଆଜି ଆଇଟମ୍। ସେମିତି କିଛି ବି ଏତେ ଖାସ୍ ଆଇଟମ୍ ନାହିଁ। ଦେଖନ୍ତୁ, ମେହେନ୍ଦିଟା ପୁରା କେମିତି କ'ଣ ଡିଜାଇନ୍ ହେଇଛି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ। ଆଉ ଡ୍ରେସ୍ ଚେଞ୍ଜ କରିଦେଇଛି, ଦେଖିପାରୁଥିବେ, ମର୍ଣ୍ଣିଂରେ ଯେଉଁଟା ପିନ୍ଧିଥିଲି ତାକୁ ଚେଞ୍ଜ କରିଦେଇଛି। ଆଉ ଏଇଟା କେମିତି ଲାଗୁଛି ମୋତେ କହିବେ। ଏଇଟା ଆକ୍ଚୁଆଲି ମମି ଆଣିଥିଲେ, ମୋର ୟେଲୋକୁ ବ୍ଲାକ୍ ଆଉ ଦିଦିଙ୍କର ଅରେଞ୍ଜକୁ ବ୍ଲାକ୍, ତ ଆମ ଦୁଇ ଜଣ ଯାକର। ଆଉ ଏ ଡ୍ରେସ୍ଟା ହେଉନଥିଲା, ବଟ୍ ଏବେ ହେଉଛି, ତ ସେଥିଲାଗି ମୋ ମନ ଟିକେ ଖୁସି। ଏଇଟା ବହୁତ ଦିନ ପରେ ପିନ୍ଧିଲି ଡ୍ରେସ୍ଟା। ତ ଆଜିର ରଜଟା ତ ଏମିତି ଚାଲିଛି। ପିଠା ସକାଳେ ଯେମିତି ବ୍ରେକଫାଷ୍ଟରେ ଚକୁଳି ତରକାରୀ, ଆଉ ଏବେ ଲଞ୍ଚରେ ଚାଲିଛି ଭାତ ଆଉ ଲୁଣ ପାଣି କରିବା, ମାନେ ବାଇଗଣ ଭର୍ତ୍ତା କରିବା, ତା ସହିତ କରିବା ଚିଲି ଆଉ ଆମ୍ବ। ବାସ୍, ଆଜିର ଆଇଟମ୍ ଏତିକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବେଶୀ ଆଉ ଭିଡ଼ିଓଟାକୁ ଲେନ୍ଦି କରିବାନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା କି କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।